Good morning. ମା ହିଙ୍ଗୁଳା ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ରୁନବାଳା ଦାସ ଆଶୁତୋଷ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ତ ସୋମବାର, ଆଉ ସେ ମନ୍ଦିର ଯାଇଥିଲା, ମୁଁ ମନ୍ଦିର ଯାଇନି, ଘରେ ପୂଜା ମୁଁ କରିଦେଇଥିଲି। ତ କାଲି ଦହିବରା ଆମେ ଆଜି କରିବୁ। ତ କାଲି ରାତିରେ ଦହିବରା କରାହେଇଥିଲା, ମୁଁ ତାର ଦେଖେଇଦେବି ଦହିବରାଟା କେମିତି କରାହେଇଥିଲା। ଆଉ ସକାଳୁ ସେ ବସେଇକି ତରକାରୀ କରିବ। ଚାଲନ୍ତୁ ଦେଖିବା। ସେ ଆଳୁ ସିଝା ହେଇଛି, ସେ କରିବ ତରକାରୀଟା, ଆଳୁ ତରକାରୀଟା କରିଦେବ। ଏଠି ତେଲ ଗରମ ହେଇଗଲାନି ଆଉ ତେଲ କରିଦିଆହେଇଛି। ଏଠି ଆଳୁ ସିଝେଇକି ବଡ଼ ବଡ଼ ପିସ୍ କାଟି ଦିଆହେଇଛି। ଆଉ ସେ କ'ଣ ଲଙ୍କା ପାଇଁ ଯାଇଥିଲା, ତ ଲଙ୍କା, ଜିରା ଏସବୁ ଦରକାର। ବିନା ପିଆଜ ରସୁଣ ହେବ ସୋମବାର। ତ ଚାଲନ୍ତୁ, ଜିରା ଟିକେ, ଚିନି, କଲର୍ ହେଇ ଆସିଲାଣି। ଜିରା, ଶୁଖିଲା ଲଙ୍କା, ତେଜପତ୍ର, ମସଲା ବଟା। ମସଲା ବଟାଟା ବାଟିକି ରଖା ହେଇଥିଲା। ସେ ଖାଲି ଅଦା, ଜିରା ଆଉ ଧନିଆ ବଟା ହେଇଥିଲା। ତା କଲର୍ଟା ଦେଖନ୍ତୁ, ଟିକେ ରେଡ଼୍ କଲର୍ ହେଇଗଲାନି। ହଳଦୀ ଗୋଟେ ଚାମଚ ପକେଇଦେବା। ହଳଦୀ, ଲଙ୍କାଗୁଣ୍ଡ ଟିକେ, ଗୋଟେ ଚାମଚ ଲଙ୍କାଗୁଣ୍ଡ। ସେ ଟ୍ୱିଙ୍କଲ୍ କହୁଛି କି ଯିଏ ଅଧିକା ରାଗ ଖାଇବ ସେ ଅଧିକା ପକେଇ ପାରିବ। ଆମର ଏଠି କମ୍ ରାଗ ଖାଉଛନ୍ତି କରି କମ୍ ଲଙ୍କାଗୁଣ୍ଡ ଆମେ ପକାଉଛୁ। ବିନା ରାଗ ବାଲା ଲଙ୍କାଗୁଣ୍ଡ, ସେ କାଶ୍ମୀର MDH ମସଲାଟା। ତାର ଲୁଣ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ପକେଇଦେବା। ଟମାଟୋ କଟା ହେଇଛି, 2ଟା ବଡ଼ ବଡ଼ ଟମାଟୋ କାଟି ଦିଆଯାଇଛି। ଟମାଟୋ ପକେଇଦେବା। ଆଜି ଶ୍ରାବଣ ମାସ, ବିନା ପିଆଜ ରସୁଣ ଦହିବରା। ତ ପିଆଜ ପକେଇଲେ ଭଲ ଲାଗେ, କିନ୍ତୁ ବିନା ପିଆଜ ରସୁଣ ଏଇନା ସୋମବାର ପିଆଜ ରସୁଣ ଖିଆ ହଉନି। ପାଣି ଟିକେ ଦେଇଦେବା। 3 ମିନିଟ୍ ଟମାଟୋଟା ଟିକେ ହେଇଯାଉ, ମସଲାଟା ଟିକେ କଷି ହେଇଯିବ ବି। ମେଥି ପତ୍ର ଟିକେ ପକେଇଦେବା। ମେଥି ପତ୍ରଟା ପକେଇଦେଲେ ବଢ଼ିଆ ଲାଗେ। ମସଲା ହେଇଗଲାନି, ତେଲ ବାହାରି ଆସିଲାନି। ତାପରେ ଆମେ ଆଳୁକୁ ପକେଇଦେବା। ଆଳୁଟାକୁ ଭଲ ଇଏ ଟିକେ କଷିଦେଲେ ତାର ଟେଷ୍ଟ ଆସେ ନା। ଗରମ ପାଣି ଟିକେ, ଏପଟେ ଗରମ ପାଣି କରିଦେବା। ଆଳୁଟା ଟିକେ ଖରାପ ହେଇଗଲା ନା, ବେଶୀ ସିଝିଗଲା ଆଳୁଟା ଟିକେ, ଆଉ ଟିକେ କମ୍ ସିଝିଗଲା।
ଗରମ ପାଣି ଟିକେ ଦେଇଦେବା ଆଳୁ କଷାରେ। କଷା ବଢ଼ିଆ ହେଇଛି ନା ଦେଖାଯାଉଛି। ଘୋଡ଼େଇ ଦେ, ଟିକେ ଟିକେ ଘୋଡ଼େଇ ଦେବା।
ଆମେ ବିରିଟା ଗ୍ରାଇଣ୍ଡିଙ୍ଗ କରିଦିଆହେଇଛି। ବିରିଟାକୁ ଟିକେ ଫେଣିବା, କାହିଁକିନା ଫେଣିଲେ ସେଇଟା ଟିକେ ଟିକେ ତାର ଭଲ ଫେଣ ହେବ ଆଉ ସେଥିରେ ସୁଢ଼ା ପକାଇବାନି, ଭଲକି ଫେଣିବା ଆମେ। ତ ଗୋଟେ କପ୍ ବିରିରେ ଅଧା କପ୍ ଆମେ ସୁଜି ନେଇଥିଲୁ। ତେଣୁକରି ସୁଜିଟା ବି ଭଲସେ ଗୋଳେଇ ଦେବା ଆଉ କିଛି ସମୟ ରଖିଦେବା ତାକୁ ଘୋଡ଼େଇକି ଅଧଘଣ୍ଟାଏ। ତ ବରାଟାକୁ ଆମେ ଛାଣିଲା, ତେଲ ଗରମ ହେଇଯାଇଥିଲା। ଦେଖନ୍ତୁ, ଗୋଟେ ସେ ଜରି, ତେଲ ଜରି ହେଲେ ବି ଚଳିବ, ହାତରେ ବି କଲେ ହେବ। ତେଣୁକରି ଆମେ ଏଇଟା ରାତିରେ କରିଦେଇଥିଲୁ, କାହିଁକିନା ଦହିବରାଟା ନିହାତି ଫୁଲିବା ଦରକାର, ଦହିରେ ପଡ଼ିବ। ଆଉ ତ ଆମର ସେ ସକାଳ ଟାଇମ୍ ହେବନି ଏସବୁ କରିବା ପାଇଁ, ତାପରେ ବି ବରାଟା ଫୁଲିବନି ଠିକ୍ସେ। ତେଣୁକରି ଦହିବରା କଲେ ତା ପରଦିନ ବତୁରେଇ ଦେଇଥିବ କରିକି, ତାର ଦହି ଛୁଙ୍କ ଦେଇକି। ତ ଆମର ସକାଳୁ ସମସ୍ତେ ଟିଫିନ୍ କରିବେ ଆଉ ଟାଇମ୍ ନାହିଁ, ତ ଟାଇମ୍ ନାହିଁ, ତେଣୁକରି ଡ୍ୟୁଟି ସମସ୍ତେ ଯିବେ, ତେଣୁ ରାତିରେ କରିଦିଆଯାଇଥିଲା ଆଉ ଖାଲି ସକାଳ ତରକାରୀଟା କରାହେଲା। ଆଉ ତେଣୁ ଟାଇମ୍ ହୁଏନି, ସେଥିପାଇଁ ରାତି କରି ସକାଳେ ଦହି ଛୁଙ୍କ ସମସ୍ତେ ବି ସେମିତି କରନ୍ତି। ଆଉ ତାର ବି କାଲି ଆମର ସେ ଡ୍ୟୁଟି ଯିବେ, 7ଟା ଭିତରେ ଖାଇକି ଯିବେ। କିନ୍ତୁ କାଲି ସେ ମନ୍ଦିର ଟିକେ, କାଲି ନାହିଁ ତ ଆଜି ମନ୍ଦିର ସେ ଗଲେ, ତ ସକାଳୁ ଶୀଘ୍ର କରାହେଲା ସେଥିପାଇଁ। ଆଉ ବରାଟା ଦେଖ, ଟିକେ ଲାଲ ହେଇଗଲାନି, ତାକୁ ଛାଣିଦେବା। ଲାଲ, ବେଶୀ ଲାଲ କରାହେବନି, ଅଳ୍ପ ଲାଲ ହେବା ଦରକାର। ବେଶୀ ଲାଲ ହେଲେ ଭଲ ଲାଗେନି। ଅଳ୍ପ ଅଳ୍ପ ରେଡ଼୍ ରେଡ଼୍ ଦେଖାଯାଉଥିବ। କମ୍ ଧିମି ଆଞ୍ଚରେ ଦେଲେ ଠିକ୍ ସେଇଟା ସିଝିବ ବି ବରାଟା। ତ ବରାଟା ହେଇଗଲାନି। ଆଉ ସେ ଟୁଇଙ୍କଲି ଗଲା, ମୁଁ ବରା ଛାଣିବି ଆଉ ଦହିବରା କରିବି। ମୁଁ କହିଲି, ହଉ କର ତୁ ଦହିବରା, ମୁଁ ଭିଡ଼ିଓଟା କରୁଛି। ଆଉ ଭିଡ଼ିଓ, ଆଉ ଆପଣମାନେ ଭାବିବେନି କି ମୁଁ କରୁନି ରୋଷେଇ, ସେ ସବୁ ରୋଷେଇ କରୁଛି, କିନ୍ତୁ ସେ ନାହିଁ, ସମସ୍ତେ ମିଶିକି ଆମେ କରୁଛୁ। ସେ ବି ତାର ଇଣ୍ଟରେଷ୍ଟ ଅଛି ବରା ଦହିବରା କରିବା ବୋଲି କହିଲା। ଆଉ କହିଲି, ହଉ ଚାଲ ଦହିବରା କରିବା, ଆଉ ରେସିପିଟା ତ ଦେଖିଦେବା। ଦହିବରା କରାହେଉଛି ତ ଆମେ ରେସିପିଟା ଦେଖିଦେବା ନିଶ୍ଚୟ ଦେଖିବା। ଦେଖନ୍ତୁ, ପାଣିରେ ପକାଇ ଦିଆହେଲା ଦହିବରାଟାକୁ ଆଉ ଇଏ ବରା ହେଇଗଲା। ତ ବରାଟା ହେଇସାରିଲାନି, ପାଣିରେ ବତୁରେଇ ଦିଆହେଇଥିଲା। ତାପରେ ପାଣିରୁ ଆମେ କାଢ଼ିଦେବା ତାକୁ, ମାନେ ଚିପୁଡ଼ି ଦେବା, କାହିଁକିନା ତା ତେଲ ଅଂଶଟା ସେ ପାଣିରେ ରହିଯିବ।
ଆମେ ବରାଟାକୁ ପାଣିରେ ଯେଉଁ ପକେଇଥିଲେ ତାକୁ ଟିକେ ଚିପୁଡ଼ି ଦେବା।
ପାଣିଟା ଆମେ ସେ ପାଣିଟାକୁ ଫୋପାଡ଼ି ଦେବା। ଆଉ ଭଲ ପାଣି ଦେଇକି ଆଉ ଥରେ ଦହି ଛୁଙ୍କ ତ କରାହେବ।
ଚିପୁଡ଼ିକି ତା ପାଣିଟା
ଦେଖନ୍ତୁ, ଆଉ ବରାଟା କେତେ ଫୁଲିଛି, ବଡ଼ ବଡ଼ ହେଇଛି।
ପାଣି ବେଶୀ ତା ତେଲଟା ରହିଯିବ ପାଣିରେ, ଆଉ ସେ ପାଣିଟାକୁ ଫୋପାଡ଼ି ଦେବା।
ଛୋଟ ଛୋଟ ବରା ହେଇଥିଲା, ବହୁତ ବଡ଼ ବଡ଼ ବି ହେଇଯାଇଛି।
ଦହି ଛୁଙ୍କ ଦେଇକି ପାଣି କରିବା।
ସେ ତେଲଟା ବି ବାହାରିଯିବ। ବେଶୀ ତେଲ ବି ଦେହ ତେଲ ପାଇଁ ବି ବହୁତ ଖରାପ ତେଲ ବେଶୀ ହେଲେ।
ବରାଟା ଫୁଲି ଯାଇଛି। କେତେ ବଡ଼ ବଡ଼, ଛୋଟ ଥିଲା, କେତେ ବଡ଼ ବଡ଼ ହେଇଯାଇଛି।
ଦେଖ, ତାକୁ ଚିପୁଡ଼ି ଦେବା।
ସେ ଆମ ପୁଅ ପଳେଇଲା ରୁଷୁଛି ସେ।
ବଡ଼ ବଡ଼ ଦହିବରାଟା ହେଇଛି। ଆଉ ସେ ଆମ ପୁଅ ଏଇଟା କ'ଣ କହୁଥିଲା, ସେ କୁଆଡ଼େ ପଳେଇଲା।
ଖାଇବ ବୋଲି ବରା କହୁଛି। ତା ବାବା ମନା କରୁଛନ୍ତି, ଖାଇବୁ ରୁଟି କ୍ଷୀର, ଏଇନା କ'ଣ ପାଇଁ ବରା ଖାଇବୁ?
ସେ ସିଝିଲା ପରେ ହେଇଯିବ। ଆଉ ରାତି ହେଇଗଲାନି ତଳକୁ, ରାତି ସାଢ଼େ 8ଟା ବାଜିଗଲାନି।
ମନା କରୁଛନ୍ତି ତାକୁ। ଏଇଟା ଆମ ଟୁଇଙ୍କଲି, ସେ ବରା କରୁଛି ଆଉ।
ଆମ ପୁଅ ଖାଇବା ଟାଇମ୍ ବି ହେଲାନି। ତା ସେ ମାଗୁଥିଲା ଖାଇବ ବୋଲି ବରା, କିନ୍ତୁ ତା ବାପା ମନା କଲେ, ନାହିଁ, ତୁ ରୁଟି କ୍ଷୀର ଖାଇବୁ।
ସବୁ ବରାକୁ ଏମିତି ଚିପୁଡ଼ିକି ରଖିଦେବ ଆଉ।
ଆଉ ସେଥିପାଇଁ ତାକୁ ଦହିବରା ଦେଲୁ ନାହିଁ। ସେ ବରାଟାକୁ ସେ ମାଗୁଥିଲା ଖାଇବ ବୋଲି, ସେ ଖାଇଦେଲା ମାନେ ଆଉ ରୁଟି କ୍ଷୀର ଖାଇବନି।
ତାକୁ
ଆହୁରି ମନା କଲେ ତା ବାବା, ଆଉ ତୁ ଖାଆନି ବୋଲି। ରାଗିକି ପଳେଇଲା ମୁହଁ ଫୁଲେଇକି।
ତାପରେ ଦେଖନ୍ତୁ, ଦହିଟାକୁ ଆମେ ଏଇଠି ଦେଇଦେବା ଡେକ୍ଚିରେ। ଅଧା ଗୋଟେ ପ୍ୟାକେଟ୍ ଦହି ଆଣାହେଇଥିଲା, ତାର ଅଧା ଦହି, ଅଧାରୁ ଅଧିକ ଟିକେ ଦହି ଦେଇଦେବା। ତାପରେ ଦହି ଦେଇସାରିଲା ପରେ ଦେଖନ୍ତୁ ଦହିଟା, ଆଉ ଦହି ଦେବା ତ ପାଣି ଟିକେ ଦେବା, ଗୋଟେ ଗ୍ଲାସ୍ ପାଣି ଦେବା। ଗୋଟେ ଗ୍ଲାସ୍ ପାଣି ଦେଲେ ତାପରେ ଆମେ ତାକୁ ଟିକେ ତା ଯେଉଁ ଘୋଟଣା ଅଛି, ତାକୁ 2 ଗ୍ଲାସ୍ ପାଣି ଦେବା, ଆଉ ଟିକେ ପାଣି ଦେବା, କାହିଁକିନା ବରାଟା ଭିଜିବ ରାତି ସାରା ନା, ସେଥିପାଇଁ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆଉ ଏଇ ଯେଉଁ ଅଛି ତାର
ମୋ ପୁଅ ଖାଲି ଟୁଙ୍ଗୁଛି, ମୁଁ କେତେବେଳେ ବରାଟା ଖାଇବି ଖାଲି ଆଉ।
ଘୋଟଣା ଅଛି, ଆମେ ଏଇ ଘୋଟଣାରେ ତାକୁ ଟିକେ ପ୍ରେସ୍ କରିଦେବା। ଦହିଟା ମିଶିଯିବ ପାଣି ସହିତ, ଭଲକି ଗୋଳେଇ ଦେଲେ।
ଠିକ୍ ଅଛି।
ଆଉ ସେ ଗୋଳେଇ ହେଇଯାଇଛି।
ତାକୁ ଟିକେ ଏଇ ଯେଉଁ ତାର
ସାରିଲା ପରେ
ଘୋଟଣାରେ ଟିକେ ପ୍ରେସ୍ କରିଦେବା। ବେଶୀ ବଢ଼ିଆ, ଠିକ୍ ଅଛି।
ନାଇଁ, ଏଇଟା ବତୁରିବନି, ବରାଟା ବତୁରିବନି। ଆଉ ଗୋଟେ ଗ୍ଲାସ୍ ପାଣି ଦେବ। ସବୁ ଦହିଟା ଦେଇଦେବା କି?
ସବୁ ଦହିଟା ନହେଲେ ଦେଇଦେ ସବୁ। ଟିକେ ବିଟ୍ ଲୁଣ ଟିକେ ପକେଇଦେବା। ବିଟ୍ ଲୁଣ ଆଉ ସାଧା ଲୁଣ ବି ଟିକେ ପକେଇଦେବା। ହଁ, ହେତିକି। ଆଉ ଲୁଣଟା ଟିକେ ପକେଇଦେବା। ଜିରା ଗୁଣ୍ଡଟା।
ଲୁଣ ଦଉଛି ନା?
ହଁ, ଗୋଟେ ଚାମଚ। ହଁ, ବିଟ୍ ଲୁଣଟା ପଡ଼ିଛି ନା। ଦହିବରା। ପାଇଁ ଗଲା ଏଇଲେ।
ବେଶୀ ପାଉଡର ପକେଇଲେ। ବେଶୀ ପାଉଡର ପକେଇଲେ।
କ୍ୟା ତମେ କଣ କଲୁ?
ବେଶୀ ପାଉଡର ପକେଇଲେ।
ବେଶୀ ପାଉଡର ପକେଇଲେ।
କଣ କଲୁ? ବେଶୀ ପାଉଡର। ତଡ଼କା ଲଗେଇଦବା ନାଇଁ କି? ଛୁଙ୍କ, ଦହି ଛୁଙ୍କ କରିଦେବା। କଣ ପୁଣି ଛେଚୁଛୁ? ଭଜା ଜିରା ଟିକେ ପକେଇଦେବା ନାଇଁ କି? ଟିକେ ଅନ୍ଧାର ହଉଛି, ଟିକେ ଦେଖାଯାଉନି, ଟିକେ ଲାଇଟ୍ଟା ଠିକ୍ ସେ ପଡ଼ୁନି। ଭଜା ଜିରା ପଡ଼ିଗଲା ପୁରା ବରା।
ଦହିବରା ରେଡ଼ି ହେଇଗଲା। ସେ ରାତିରେ ଦହିବରାଟା କରିଦେଇଥିଲୁ ପୁରା। ଦେଖନ୍ତୁ, ଏମିତି ଦେଖାଯାଉଛି ଦହିବରାଟା। ଦହିବରାଟା ପୁରା ହେଇଯାଇଛି। ହେଇସାରିଲା ପରେ ଆମେ ସେଇଟା ରାତିରେ ତ କରିଥିଲେ ନା ଦହିବରାଟାକୁ। ତାପରେ ଚାଲ, ଦହିବରା କରିସାରିଲା ପରେ ଆମେ ସମସ୍ତେ ଖାଇବା। ଚାଲ, ସମସ୍ତେ ଖାଇବେ। ତ ଦହିବରା ରେଡ଼ି ହେଇଗଲା ଆଉ ତରକାରୀ ବି ହେଇଯାଇଥିଲା। ଆଉ ଆମର ସେ ମୋ ପୁଅ ଭୋକ ପୁରା ତାକୁ ଯେ ସେ ରେଡ଼ି ପୁରା ଖାଇବା ପାଇଁ, ଆଉ ରଖେଇ ଦେଉନି। ଆଉ କାଳିଆର ବି ଡ୍ୟୁଟି ଟାଇମ୍ ହେଇଗଲାଣି, ସେ ବି ଖାଇବେ। ସେ ସବୁ ପ୍ଲେଟ୍ରେ ବାଢ଼ୁଛନ୍ତି ଆଉ ବାଢ଼ିକି ସେ ଖାଇବେ। ଆଉ ଖାଇସାରି ସେ ଆମ ଚଣ୍ଟଲ ବି ଏଇଠି ବସିଛି ଦହିବରା। ସେ ଖାଏନି, ଟିକେ ଖାଇବ ଆଉ ଝୋଳ ଆଉ ଦହିବରା ଟିକେ। ଆଉ ସେ ସବୁ ଖାଇବେ ନା। ସମସ୍ତଙ୍କୁ ପ୍ରବଳ ଭୋକ, ସବୁ ଡେକ୍ଚି କଡ଼େଇ ସବୁ ଧରିକି ଆସିକି ସବୁ ବସିଛନ୍ତି ମଝିରେ ଆଉ ସବୁ ବାଢ଼ାବୁଢ଼ି କରାହେଉଛି। ଦେଖନ୍ତୁ ଦହିବରାଟା କେମିତି ଦେଖାଯାଉଛି। ଆଉ ଆପଣଙ୍କୁ ମୁଁ ଭିଡ଼ିଓଟି ନା।
ସେ ଟ୍ୱିଙ୍କଲି ବାଢ଼ୁଛି ଆମେ ଖାଇବା ପାଇଁ। ମା ଗାଧେଇକି ଆସିଲେ, ସେ ଦହିବରା ଖାଇବେନି, ତାଙ୍କ ପାଇଁ ପୁରୀ ଛାଣି ଦେଇଥିଲୁ। ସେ ପୁରୀ, ସେଉ ଆଉ ନାଲି ଚାହା ପିଇବେ, କାହିଁକିନା ସେ ତରକାରୀ ବି ନାହିଁ କଲେ ଖାଇବା ପାଇଁ। ତ କହିଲେ କି ମୁଁ ପୁରୀ ଆଉ ଚାହା ଖାଇବି, ତା ପାଇଁ ସେ ପୁରୀ ଚାହା ଖାଉଛନ୍ତି। ଆଉ ଆମେ ଏଠି ଦହିବରା ଖାଉଛୁ। ଆଉ ସେ ଦହିବରା କେବେ ଖାଆନ୍ତିନି, ତାଙ୍କର ଚାହା ସକାଳୁ ହେଲେ ସବୁ ଭଲ। ଆଉ ଟ୍ୱିଙ୍କଲି ସେ ବାଢ଼ୁଛି, ଆମେ ଖାଇବୁ ଦୁଇ ଜଣ। ଆଉ ସମସ୍ତେ ତ ଖାଇସାରିଲେନି, ଆମେ ଖାଇବୁ। ବାବୁ ବି, ସେ ବାବୁ କହିଲେ, ଆମ ସେ ଶ୍ୱଶୁର ବାବୁ କହିଲେ, ଶ୍ୱଶୁର ସେ ଦହିବରା ଖାଆନ୍ତିନି। ତ ଆମେ ଖାଇବା ପାଇଁ ବାଢ଼ୁଛୁ।
ସେଉଟା ମା ଦେଲ।
ଧନିଆ ପତ୍ର ଟିକେ ସେ ଦେଉଛି। ଖାଇସାରିଲା ପରେ ରୋଷେଇ କରିବୁ। ଆମ ଛୁଆମାନେ ଖାଲି ମୋବାଇଲ ପାଇଁ ମାଡ଼ ହେଉଛନ୍ତି, ମୋବାଇଲ ଦେଖିବୁ, ମୋବାଇଲ ଦେଖିବୁ। ସେ ଆମ ସାନଟା ମାଡ଼ ଖାଉଛି ତା ବାବାଠୁ ଖାଲି। ମାଡ଼ ଖାଇସାରିଲା ପରେ ତାକୁ ପୁଣି ବାହାରକୁ ବୁଲେଇ ନିଆହେଉଛି, ଏଇନା ବୁଲିଯିବ ମୋବାଇଲ କାଳେ ବୋଲି। କିନ୍ତୁ ମୋବାଇଲ ଛାଡ଼ିବାର ନାଁ ଧରୁନି। ମାଡ଼ ବି ଖାଇଲା। ତାକୁ କେମିତି ତାକୁ ଟିକେ ଭଣ୍ଡେଇବାକୁ ପଡ଼ିବ ସେ ତୁ ମୋବାଇଲ ଧନି ବୋଲି। ଆଉ ଖାଲି ନଖ କାମୁଡ଼ିବ, ଖାଲି ନଖ କାମୁଡ଼ିବ। ଆଉ ଏଇଠି ହେଇଗଲା ଆମର ଦହିବରା, ଆମେ ଖାଇବୁ ଏଇନା। ଆଉ
ଖାଇବା ଚାଲ, କିଏ ଖାଇବ ଆମ ସହିତ ଦେଖନ୍ତୁ।
ତ ଆମେମାନେ ସବୁ ଖାଇବୁ, ଦହିବରା ଖାଉଛୁ। ଆଉ ସେ ଆଉ ମୁଁ ଆପଣମାନଙ୍କୁ ମୁଁ ମୋ ଭିଡ଼ିଓଟି ଠିକ୍ସେ ଦେଖାଇ ପାରୁନି, କାହିଁକିନା ସେ ଶନିବାର ଆଉ ଶୁକ୍ରବାର ମୁଁ କିଛି ଦେଖେଇ ପାରୁନି, ନେଟ୍ ନାହିଁ ଆଉ ଛୁଆମାନେ ସବୁ କ୍ଲାସ୍ କରୁଛନ୍ତି। ତ ଭିଡ଼ିଓଟି ମୁଁ ଦେଖିପାରୁନି। ମୋ କଥା ଗୁଡ଼ାକ ଶୁଭୁନଥିଲା, ତ ମୁଁ ମ୍ୟୁଟ୍ କରିକି କଥାଟା କହୁଛି। ଆଉ ଆପଣମାନେ ଦେଖନ୍ତୁ, ମା ଟିକେ ଚା ପିଉଛନ୍ତି, ସେ ଖାଉଛନ୍ତି, ଆମେ ଆମର ଖାଉଛୁ ବି। ଆଉ ଆମେ ଆଉ ଆପଣମାନେ ଆମେମାନେ ସବୁ ଖାଉଛୁ। ଆଉ ପାଣି ଆସିଲା ତ ପାଣି ଅଣାହେଲା। ଆଉ ଏଠି ଆମ ପିଲାମାନେ ସବୁ ପାଟି କରୁଛନ୍ତି, ସବୁ ଦୁଷ୍ଟ ହେଉଛନ୍ତି ସବୁ। ଆଉ ସେମାନେ
ଖାଇ ଦଉଛନ୍ତି, ଆମକୁ ଅତ୍ୟାଚାର କରୁଛନ୍ତି, ଆମକୁ ଖଟଉଛନ୍ତି, ଆମକୁ ପଇସା ଦଉନାହାନ୍ତି, ଆମେ କେମିତି, ସେମାନେ କେମିତି ଚଳିବେ? ଭୋକରେ ସବୁ ରହୁଥିଲେ। ସେଇଠୁ କହିଲେ, ଏ ଅନ୍ୟାୟ ପ୍ରତିରୋଧରେ ଆମେ ସମସ୍ତେ ରାଗିଗଲେଣି, ଆମେ ସମସ୍ତଙ୍କୁ ଏକାଠି କରିବା, ଏକାଠି କରିକିନା ଆନ୍ଦୋଳନ କରିବା। ସମସ୍ତେ ଷ୍ଟ୍ରାଇକ୍ କଲେ କେତେ ଗୁଡ଼ା ଲୋକ ରୁହନ୍ତିନି? ସେମାନେ ସେଇଟାକୁ କହୁଥିଲେ। ବୈଷ୍ଣବ ହେଠୁ କହିଲେ,
ଏ ଗଧ ଦିଟା ଦେଖ, ଗଧ ଦିଟା।
ବୈଷ୍ଣବ ହେଠୁ କ'ଣ କହିଲେ ଜିକୁ ଶୁଣ। ବୀର ନୀଳକଣ୍ଠପୁରରେ ଥିଲା 12 ବର୍ଷର ପିଲା ବାଜିଆ, ମାନେ ଢେଙ୍କାନାଳ ବୀରକଣ୍ଠପୁର ଗୋଟେ ଗାଁ।
ଏଇ ନଖ କାମୁଡୁଛୁ କ'ଣ? Yes ma'am, yes ma'am.
Birakantapur ବୋଲି ଗୋଟେ ଗାଁରେ ଥିଲା, ହେଲା।
ଏଇ କୁଆଡ଼େ ଶୁଣୁଛୁ? ଇଆଡ଼େ ଶୁଣୁ।
12 ବର୍ଷ ତମ ଏଜ୍ର, ହେଲା, ତମ ଏଜ୍ର ଗୋଟେ ପିଲାଟେ ଥିଲା, ତା ନାଁ କ'ଣ ଥିଲା? ବାଜିଆ। ହଁ, ୟେସ୍ ମ୍ୟାମ୍ ନାଇଁ, ଶୁଣ। ଦେଶ ପାଇଁ, ଆମ କଣ୍ଟ୍ରି ପାଇଁ ସେ ତା ଜୀବନକୁ ମାରିଦେଲା, ସେ ମରିଗଲା ଆମ ଦେଶ ପାଇଁ। ସେ କେମିତି ମରିଗଲା ତାର ଗୋଟେ ଷ୍ଟୋରି ଅଛି, ହେଲା, ବୁଝିପାରିଲ? ଏଇ ସେଇ ସମୟରେ
ନଖ କ'ଣ କାମୁଡୁଛୁ? ପୁରା ସାବଧାନ ବସ, ଚୁପଚାପ।
କଣ ହେଲା? ସାରଙ୍ଗଧର ଦାସ, ମହେନ୍ଦ୍ର ଚନ୍ଦ୍ର ଏବଂ ବୈଷ୍ଣବ ପଟ୍ଟନାୟକ ଇତ୍ୟାଦି ପ୍ରଜାମଣ୍ଡଳର ନେତୃତ୍ୱ ନେଇଥିଲେ। ପ୍ରଥମ ଦୃଶ୍ୟ, ସେ କେମିତି ମରିଗଲା ବାଜିରାଉତ, ଆମ ଦେଶ ପାଇଁ କେମିତି ସେ ମରିଗଲା, ଏ ଷ୍ଟୋରିଟା ଦେଇଛି, ଶୁଣ, ହେଲା। ସାରଙ୍ଗଧର କଣ ନା
ଏଇ କୁଆଡ଼େ ଖଟ ତଳ ଆଡ଼େ ନଉଛୁ?
ଆଉ ସହି ହେବ ନାହିଁ, ରାଜା ଝୁଣ୍ଡଙ୍କୁ ନିରୀହ ଲୋକଙ୍କୁ ରକ୍ଷା କରିବାକୁ ହେବ। ସାରଙ୍ଗଧର
ଖାଲି ମୁଣ୍ଡ କୁଣ୍ଡାଇ ହଉଛି।
ସାରଙ୍ଗଧର।
ଦେଖ ମୋ ବେଡରୁମର ଅବସ୍ଥା କେମିତି କ'ଣ କରିଛନ୍ତି। ସବୁ ଖଟ କୁଟି ସବୁ ତଳେ ଭାଙ୍ଗି ଭୁଙ୍ଗାଇକିନି ସବୁ ସିଙ୍ଗର ସବୁ ଗୋଟେ ଗୋଟେ ବାହାରିଛନ୍ତି। ଆଉ ମୋ ପୁଅ ଖୋଲା ଦିଆ ହେଇଛି। ସବୁ ସିଙ୍ଗର ବାହାରିକିନି ମୋର ଘର ଦ୍ୱାର ଚକଟା ଚକଟି ସବୁ କରି ପକେଇଛନ୍ତି। ଆମ ପୁଅ ମହାଶୟ ବି ସିଙ୍ଗର ଜଣେ ବାହାରିଥିଲା। ଆଉ ଗୋଟେ ଗୀତ ଗାଦେ ଗାଦେ, ହଁ ଗାଦେ ଗାଦେ। ହଁ, ଆଇଲେ ଆମର ବଡ଼ ସିଙ୍ଗର ଆଇଲେ। ଦେଖୁଛନ୍ତି ତ କେମିତି ସବୁ ସିଙ୍ଗର ବାହାରିଥିଲେ। ଆଉ ବର୍ଷା ବି ସେ ଉଠେଇଲାନି।
ଆଡ଼େ ବୁଲେଇ ନେଇଥିଲେ ଆଉ ନହେଲେ ମାଡ଼ ବାଜୁଥିଲା ବସିକି। ଆଉ ଟିକୁ,